ବାଧା ବନ୍ଧନ, ବଡ଼ଦାଣ୍ଡରେ ଗଡ଼ିଲା ରଥ। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ପ୍ରଭୁ ଜଗନ୍ନାଥ। ସେ କୋଟି କୋଟି ଭକ୍ତଙ୍କର ହୃଦୟରେ ରହିଛନ୍ତି। ଯେଉଁ ବିଚାରପତିଙ୍କ ନିର୍ଦ୍ଦେଶରେ ରଥଯାତ୍ରା ବନ୍ଦ ହୋଇଥିଲା, ତାହାକୁ ପୁନର୍ବିଚାର କରି କଟକଣା ଭିତରେ ରଥଯାତ୍ରା କରିବାକୁ ପୁଣି ସୁପ୍ରିମକୋର୍ଟଙ୍କର ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି।
ବିଷ୍ଣୁ ମାୟାରେ ଆଜ୍ଞା ଧାନ ଆଉ ଅଗାଡ଼ି ବସା ହେଉଛି। ମହାପ୍ରଭୁ ପରୀକ୍ଷା କରୁଛନ୍ତି ଯେ 100 ବର୍ଷ ବିତିଗଲା, ଦେଖିବା କ'ଣ ହେଉଛି, ମୋର ଏତିକି ଭକ୍ତ କେତେ ଅଛନ୍ତି ଆଉ ଅଭକ୍ତ କେତେ ଅଛନ୍ତି। ଧାନ ଅଗାଡ଼ି ବଛା ହେଉଛି, ବିଷ୍ଣୁ ମାୟା ଉପରେ ହସୁଛନ୍ତି ଆଜ୍ଞା। ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, ଓଳି ବାକି ଥିଲା। ସେ ଓଳି ମାଳିକା ଲେଖିଛି ଯେ ଏଠି ସତ ହେବ, ସେଟା କେବେ ହେବ ଭଗବାନ ଜାଣନ୍ତି। କିନ୍ତୁ ଆମେ ଚାହିଁବା, ଓଡ଼ିଆ 4.5 କୋଟି ଓଡ଼ିଆ କହୁଛି, ସେ କଥା ସତ ନ ହେବାକୁ ଦିଅନ୍ତୁ।
ନିଜକୁ ପ୍ରକାଶ କରିବୁ ଖୁସି ବି ଆମେ ନିଜେ ବି ଜାଣିପାରୁନୁ। ବାସ୍ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ଜଗନ୍ନାଥ ନିଜେ ଆସିକି ଏ କରୋନା ମହାମାରୀକୁ ଦୂରୀଭୂତ କରିକି ପୂର୍ବ ଭଳିଆ ସମସ୍ତଙ୍କର ଜୀବନ ସାର୍ଥକ କରନ୍ତୁ।
ତ କରୋନା କଟକଣା ଭିତରେ ଯେତେବେଳେ ରଥଯାତ୍ରା କରିବା ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଭକ୍ତଙ୍କ ଖୁସି କହିଲେ ନ ସରେ। ରଥଖଳାରୁ ସିଂହଦ୍ୱାର ରଥ ଗଡ଼ିବା ପରେ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଥିଲା।
ଆମେ ତ ବହୁତ ଖୁସି, ଯେହେତୁ ପ୍ରଭୁ ଆମର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଶ୍ରୀକ୍ଷେତ୍ରର କ'ଣ ସାରା ଭାରତର ସେ ପ୍ରସିଦ୍ଧ ଠାକୁର। ସେଥିପାଇଁ ଆମେ ବହୁତ ଖୁସି। ଜଗନ୍ନାଥ ରଥ ହେବ, ରଥଯାତ୍ରା ହେବ, ଆମେ ତ ବହୁତ ଖୁସି।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇ ଯେଉଁଟାକି ଆମେ ମହାପ୍ରଭୁଙ୍କର ଘୋଷଯାତ୍ରା ସିଏ ହିଁ ସମ୍ପାଦନ କରିଛନ୍ତି, ଯେଉଁଟାକି ତାଙ୍କର ଇଚ୍ଛାରେ ହିଁ ସବୁ ଆଦେଶ ବି ଆଜି ଆମକୁ ମିଳିଛି। ସେଥିପାଇଁକା ଆମେ ବି ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ବି ଶେଷ ହୋଇଛି, ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା କଥା, ଆଜ୍ଞାମାଳ ବି ପହଞ୍ଚି ସାରିଛି ଏବଂ ରଥ ବି ପ୍ରସ୍ତୁତ ହେଇକି ରହିଛି ସମ୍ପୂର୍ଣ୍ଣ। ନିଜେ କେମିତି ଦେଖନ୍ତୁ, ସବୁ ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ଆପଣ ଦେଖିଛନ୍ତି ରଥ କାମ ସମୟରେ କେମିତି କାଠ ଉଠିଆ, ସବୁ ତାଙ୍କ ଇଚ୍ଛାରେ, ଆମେ କେହି କିଛି ନୁହଁ, ସବୁ ସିଏ ହିଁ ତାଙ୍କ, ଯେହେତୁ କି ବିଶ୍ୱ ନିୟନ୍ତା ସିଏ, ତାଙ୍କ ଜିନିଷ ସିଏ ସମ୍ପାଦନ କରିବେ।
ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, 4.5 କୋଟି ଓଡ଼ିଆଙ୍କର ଭକ୍ତି ଏବଂ ଭାବାବେଗକୁ ସମ୍ମାନ ଜଣାଇ ରଥଯାତ୍ରା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ବିନା ଭକ୍ତରେ ବଡ଼ଦାଣ୍ଡରେ ବର୍ତ୍ତମାନ ରଥଯାତ୍ରା କରାଯିବାର ନିର୍ଦ୍ଦେଶ ରହିଛି। ତ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିବେନି, କେବଳ ସେବାୟତମାନେ ଯେଉଁମାନେ ରହିଛନ୍ତି ସେମାନେ ରଥ କାର୍ଯ୍ୟରେ ନିୟୋଜିତ ହେବେ। ତ ବଡ଼ଦାଣ୍ଡରେ ଯେଉଁ ରଥ ଗଡ଼ିବ ନା ନାହିଁ ତାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାହା ଶେଷ ହୋଇଛି। ତ ଭଗବାନ ସମସ୍ତ ଓଡ଼ିଆଙ୍କର ଡାକ ଶୁଣିଛନ୍ତି ଏବଂ ସେଥିରେ ବଡ଼ଦାଣ୍ଡରେ ରଥ ଗଡ଼ିବା ପାଇଁ ପଥ ପ୍ରସ୍ତୁତ ହୋଇଛି। ଆଶା କରିବୁ ସମସ୍ତ ଦର୍ଶକ ବନ୍ଧୁ ଘରେ ରହି ଭଗବାନଙ୍କ ନାମ ସଂକୀର୍ତ୍ତନ କୀର୍ତ୍ତନ କରି ଟିଭି ମାଧ୍ୟମରେ, ୱେବ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସବୁଥିରେ ଆପଣ ଦେଖିପାରିବେ ଏବଂ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି, ତାହା ସୁରୁଖୁରୁରେ ହେବ, ଆମେ ସମସ୍ତେ ଆଶା ରଖିବା।